ଶିକ୍ଷକ ସ୍କୁଲରେ ମଦ ପିଇ ଶୋଇପଡ଼ିଲେ, ଅନ୍ୟ ଜଣେ ଶିକ୍ଷକ ନିଜ ଇଚ୍ଛାରେ ସ୍କୁଲ ଛୁଟି ଘୋଷଣା କରି ଘରେ ରହିଲେ। ଗତ ସୋମବାର ବାଲେଶ୍ୱର ସିମୁଳିଆ ବ୍ଲକ ସୋମନାଥପୁର ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରୁଣାକର ସିଂ ମଦ ପିଇ 10ଟା 15 ମିନିଟ୍ରେ ସ୍କୁଲକୁ ଆସି ସିଧା ଅଫିସରେ ସେ ନିଘୋଡ଼ ନିଦରେ ଶୋଇପଡ଼ିଥିଲେ। ବିଦ୍ୟାଳୟରେ ରୋଷେଇ ହୋଇନଥିବା ବେଳେ ଗ୍ରାମବାସୀମାନେ ଦୋକାନରୁ ବିସ୍କୁଟ କିଣି ପିଲାମାନଙ୍କୁ ଖାଇବାକୁ ଦେଇଥିଲେ। ପ୍ରଧାନ ଶିକ୍ଷକ ମଦ ନିଶାରେ ଅଫିସରେ ଶୋଇପଡ଼ିଥିବାର ସ୍ଥାନୀୟ ଲୋକେ ସିମୁଳିଆ ଏବିଓଙ୍କୁ ଖବର ଦେଇଥିଲେ। ଖବର ପାଇ ଏବିଓ ସ୍କୁଲରେ ପହଞ୍ଚି ତଦନ୍ତ କରିଥିଲେ। ସେପରି ସେ ବ୍ଲକର ଗୋପୀବିନ୍ଧା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକ ମନ ଇଚ୍ଛା ଛୁଟି ଘୋଷଣା କରିଥିବାରୁ ପ୍ରଧାନ ଶିକ୍ଷକଙ୍କୁ ଘେରିଥିଲେ ଅଭିଭାବକ। ସରକାରୀ ସ୍ତରରେ ଛୁଟି ଘୋଷଣା ହୋଇନଥିବା ବେଳେ ପ୍ରଧାନ ଶିକ୍ଷକ ନାରାୟଣ ଜେନା ମନ ଇଚ୍ଛା ବିଦ୍ୟାଳୟକୁ ଛୁଟି ଘୋଷଣା କରି ଘରେ ରହିଯାଇଥିଲେ। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଭିଭାବକ ମହଲରେ ଦାବି ଉଠିଛି। ପ୍ରଧାନ ଶିକ୍ଷକ ଜଣକ ଭୁଲ କରିଥିବା ସ୍ୱୀକାର କରିଥିବା ବେଳେ ଅଭିଭାବକମାନେ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ରଖିଛନ୍ତି।
ଡେଲି 10ଟା 5ରେ ଆସିମୁ, ସାର୍ ଆସୁନାହାନ୍ତି ବିଲକୁଲ। ସାର୍ ଛୁଆ ପିଲା ପ୍ରାର୍ଥନା ସାରି କ୍ଲାସ୍ରେ ବସିଲା ପରେ ପ୍ରତ୍ୟେକ ଦିନ ସାର୍ ଆସୁଛନ୍ତି 10:30ରେ। ଛୁଆଙ୍କୁ ଆମେ ଜଗିମୁ ନା ରୋଷେଇ କରିମୁ? ଛୁଆଙ୍କୁ ତା ଭିତରେ ଅନଉ ବି ରୋଷେଇ କରୁ। ମଦ ପିଇକି ଶୋଇଛନ୍ତି, ଉଠିବେ କେମିତି? ନିଶା ପ୍ରବଳ ହେଇଛି। ମୁଁ ବୋତଲ ଆଣୁଛନ୍ତି, ପିଉଛନ୍ତି, ନିଶାକୁ ମେରାଳ ଫେର ପିଇକି ଫେର ଶୋଉଛନ୍ତି।
ମୁଁ ଆସିକି ବହୁତ ଥର କମ୍ପ୍ଲେନ୍ କରିଛି, ତାଙ୍କ ସାମ୍ନାରେ ବି କରିଛି। ମୁଁ କହିସାରିଲା ପରେ କହିଲେ ମୋ ଦେହ ଅସୁସ୍ଥ। ମାନେ ଅସୁସ୍ଥ ନା ନିଶା ଖାଇଛନ୍ତି? ୟା ପରେ କ'ଣ ହେବ ଜାଣିଛନ୍ତି? କହିଲେ ଭୟଙ୍କର ହେବ, ଏକଥା ବି ମୋତେ କହିଛନ୍ତି। ମୁଁ ଯେତେବେଳେ କହିଲି ସାରେ ଏମିତି କରୁଛନ୍ତି, ପିଲାମାନଙ୍କ ଭବିଷ୍ୟତ ଯାହା ନଷ୍ଟ ହେଉଛି, ଖାଇବାକୁ ଦେଉନାହାନ୍ତି, ତାପରେ ପିଲାମାନେ ଏପଟ ସେପଟ ଇଆଡ଼େ ସିଆଡ଼େ ବୁଲୁଛନ୍ତି, ପାଠ ପଢ଼ୁନାହାନ୍ତି।
ଆଜି ରୋଷେଇ ହେଇଛି?
ନା, ରୋଷେଇ ତ ହେଉନି।
କ'ଣ କହିବି, ଭୁଲ କହିବି କି ଠିକ୍ କହିବି?
ଅନ୍ୟ ସ୍କୁଲ ମାଷ୍ଟରଙ୍କୁ କିଛି ଆପଣଙ୍କ ସହିତ ସଙ୍ଗରେ ନଥିବେ କି ପଚାରି ନଥିବେ?
ହଁ, ପଚାରିଛି। 9ଟା ବେଳେ ଯେତେବେଳେ ପଚାରିଲି, ସାର୍ କହିଲେ ଯେ ନା, ଆଜି ଛୁଟି ବୋଲି କିଛି ନାହିଁ ସେମିତି। ତାପରେ ମୁଁ ଧାଡ଼ିକିନି ପଳେଇ ଆସିଛି। କିନ୍ତୁ ଗୋଟେ ମୋ କତିରେ ଆଜ୍ଞା ଚିଠି ଅଛି, ସେଇ ଚିଠିରେ ହଁ, ଗଭର୍ଣ୍ଣମେଣ୍ଟ ମାସ୍ ଏଜୁକେସନ୍।
ସେ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ନା କିଏ ଦେଇଛି?
ତେଣୁ ମୁଁ ଆଜ୍ଞା କ'ଣ କରିବି?
ଲେଖା ହେଇଛି ଛୁଟି ବୋଲି ଅଛି?
ହଁ।
କୋଉ ଛୁଟି ଲେଖା ହେଇଛି?
ଠାକୁର ବାବା ଜୟନ୍ତୀ ଛୁଟି ନୁହଁ, ଆଜି ଅବଜର୍ଭିଂ ଡେ।
ତାହେଲେ ମାନୁଛନ୍ତି ଆପଣ ଦୋଷ କରୁଛନ୍ତି?
ନା, ଦୋଷ ତ ସ୍ୱାଭାବିକ କଥା। ଆଉ ଯେତେବେଳେ ସେ ଚିଠିଟା ମୋ ଡିପାର୍ଟମେଣ୍ଟର ହେଇପାରିବନି, ମୁଁ ଆଉ ଦୋଷୀ ସାବ୍ୟସ୍ତ ନିଶ୍ଚିତ ହେବି।